ଗାଡ଼ି ଦେଖିପାରୁଥିବେ, ବହୁତ ସାରା ଗାଡ଼ିର ସେଗମେଣ୍ଟ ପଳେଇ ଆସିଛି ଅର୍ଚିତା ମୋଟର୍ସକୁ। ଯୋଉ ନୂଆ ଭିଉଅର୍ସ ମାନେ ଆପଣମାନେ ଦେଖୁଛନ୍ତି, ଭାଇଙ୍କୁ ପଚାରିବେ, ଭାଇ ଅଫର କ'ଣ ରଖିବେ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ରଖିବେ, ଭଲ ସେୟାର।
ଅଫର ଆମର ଅଛି, ଗାଡ଼ି ନେଲା ବେଳକୁ ମୋବିଲ ଯେଉଁଗୁଡ଼ା ପୁରା ଖରାପ ହେଇଯାଇଥିବ, ମୋବିଲ ଗୋଟେ ଲେଖା ପକେଇକି ଦେବୁ। ହେଲମେଟ୍ ଗୋଟେ ଲେଖା ଦେବୁ। ଆଉ ଟାଙ୍କି ଯାଏଁ ତେଲ ଦେବୁ। ଯଦି ବି କଷ୍ଟମର ମାନେ ପୁରା ଇଣ୍ଟରେଷ୍ଟ କଷ୍ଟମର ଫୋନ୍ କରିବେନି, ଟେନସନ୍ ଦେବେନି, ଆସିଦେବେ, 5 litre petrol.
5 litre petrol.
Conscience under pressure. Conscience under pressure.
ଭାଇମାନେ, ଆପଣଙ୍କୁ ବଜେଟ୍ ଭିତରେ ଗାଡ଼ି ଦରକାର ଥିଲା, ଶୁଭମ ଭାଇ ମୋ ସହିତ ଅଛନ୍ତି, ବ୍ୟାକଗ୍ରାଉଣ୍ଡରେ ଅଛି, ଦେଖିପାରୁଥିବେ ଅର୍ଚିତା ମୋଟର୍ସ। ହଁ ଆଜ୍ଞା, ମୁଁ ଅର୍ଚିତା ମୋଟର୍ସ ଭିଜିଟ୍ କରିଥିଲି। ଗାଡ଼ି ବହୁତ ସାରା ସେଗମେଣ୍ଟର ଗାଡ଼ି ପଳେଇ ଆସିଛି। ଟୁ ହ୍ୱିଲର ଉପରେ ବହୁତ କମେଣ୍ଟ ଆସିଥିଲା କି ଭାଇ, ବହୁତ ଦିନ ହେବ ଟୁ ହ୍ୱିଲରର ଭିଡ଼ିଓ ପଡ଼ିନି। ବାକି ଆପଣ ରହିଲେ, ଭିଉଅର୍ସ ରହିଲେ, କ'ଣ ରହିବେ ଷ୍ଟେଟମେଣ୍ଟ ଦିଅନ୍ତୁ।
ଆସନ୍ତୁ ଗାଡ଼ି ଦେଖିବା। ବର୍ତ୍ତମାନ ପାଇଁକା 35-40 ହଜାରରୁ ଆରମ୍ଭ ଅଛି ଗାଡ଼ି। 3 ଲକ୍ଷ, 3.5 ଲକ୍ଷ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି।
3.5 ଲକ୍ଷ?
ହଁ, ଏକ୍ସେଲରୁ ଆରମ୍ଭ କରିକି ଜିଟି ଯାଏଁ ଅଛି ବାଇକ୍। ଆଉ ସ୍କୁଟି ଆମର ଅଛି, ଜୁପିଟର ଅଛି, ଆକ୍ଟିଭା ବଗେରା ସବୁ ଗାଡ଼ି ଗୁଡ଼ାକ ଅଛି।
ଏଇ ଲାଇନଟା ଫାଷ୍ଟ କଭର କରିଦେବା।
ହଁ।
ସ୍କୁଟି ଲାଇନଟା।
ସ୍କୁଟି ତ ଆଗ ଦେଖିବା।
ଠିକ୍।
ଏଇଟା ଆମର ରହିବ ଗୋଟେ କ୍ଲାସିକ୍ ଗୋଟେ ରହିବ, 2021ର ଗାଡ଼ି ଅଛି, 58,000 ଅଛି।
58,000।
58 ଅଛି। ତା ପାଖଟା ହେଉଛି 2020ର ଅଛି ପ୍ଲେଜରଟା। ସେଇଟା ହେଉଛି ରହିବ 50,000।
ଏଇଟା 50,000?
50,000।
ଏଇ ଫାଇନାନ୍ସ ହବ ତ ଏଗୁଡ଼ା?
ଫାଇନାନ୍ସ ହେବ। ତାପରେ ଏଇଟା 2019ର ଅଛି, ଏଇଟା ରହିବ ବି 50,000, ୟାମାହା ଫ୍ୟାସିନୋ। ତାପରେ 2019 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ 55,000, ଫାଇନାଲ୍ ପ୍ରାଇସ୍ ରହିବ।
ମାନେ ଏଇ ଆରମ୍ଭ ହେଲା ଆମର, ମାନେ ଏତେ ଗାଡ଼ି ସବୁ ମନେ ରଖିକି ବସିଛ ସବୁ।
ମନରେ ତ ରଖିବା ପାଇଁ ପଡ଼ିବ, 500 ପିସ୍ ଗାଡ଼ି।
500 ପିସ୍ ଗାଡ଼ି ବର୍ତ୍ତମାନ ଭାଇ ଆପଣଙ୍କୁ ଦେଖେଇବେ।
ବାକି ଏଇଟା ହେଉଛି ରହିବ ଆମର 2023ର ଗାଡ଼ି ରହିବ। ଏଇଟା ରହିବ 72,000।
72,000।
ଏଇଟା ରହିବ 2019ର ଗାଡ଼ି ଅଛି, ଆକ୍ଟିଭା 5Gଟା ଅଛି। ଏଇଟା ରହିବ 50,000।
ଆଚ୍ଛା, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଲା। ଭାଇମାନଙ୍କୁ ମୁଁ ଜଣେଇ ଦଉଛି, ଆମେ କିଛିଟା ଇନଫର୍ମେସନ ଦଉଛୁ, କିଛିଟା ଇନଫର୍ମେସନ ଦଉନୁ। ଖରା ଜୋରରେ ହଉଛି।
ଦଉନୁ, ଯାହା ଦରକାର ଅଛି ସୋରୁମ୍ ଭିଜିଟ୍ କର।
Visit କର।
ଯିଏ ନବା ଲୋକ, ଇଚ୍ଛୁକ ଲୋକ ଫୋନ୍ କରିକି ଆସନ୍ତୁ।
ଫୋନ କର, ଆଉ ଫୋନ କରିକି ବାରମ୍ବାର ଇରିଟେଟ୍ କର।
ଇରିଟେଟ୍ କରନ୍ତୁ। ବାକି ଆମର ଏଇଟା ଗୋଟେ ଏରକ୍ସ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଏଇଟା ରହିବ 50,000 ବି ଅଛି।
50,000 ଅଛି।
ତାପରେ ଏଇଟା ବି ଅଛି ଆମର ଗ୍ରାଜିଆଟା ଅଛି। ଏଇଟା 2018 ଲାଷ୍ଟର ଅଛି, ଏଇଟା ରହିବ 45,000।
ଆଚ୍ଛା, ମୋ ପାଖରେ ଧର ଗୋଟେ ଆକ୍ଟିଭା ଅଛି, ମୁଁ ଦେଇକି ଏକ୍ସଚେଞ୍ଜ କରି ନେଇପାରିବି?
ହେଇପାରିବ।
ହେଇପାରିବ ତ?
ହେଇପାରିବ।
ହେଇପାରିବ, ସେଟା ବି ହେଇପାରିବ। କ'ଣ କହିଲେଣି ଭାଇ?
ଗାଡ଼ି ଆଣିକି ଆସ, ଏକ୍ସଚେଞ୍ଜ କରିବ, ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇପାରିବ। ଯଦି ବି ସେଲ୍ କରିବା ପାଇଁ ଚାହୁଁଛ, ସେଲ୍ କରିକି ବି ପେମେଣ୍ଟ କ୍ୟାସ୍ ବି ସାଙ୍ଗେ ସାଙ୍ଗେ ନେଇପାରିବ।
Cash ବି ସାଙ୍ଗେ।
କେବଳ ଡ୍ୟୁ ରଖାହବ, 2,000 3,000 ରହିବ। OTP ଯେଉଁଦିନ ଦେବେ ଓନରସିପ୍ ଟ୍ରାନ୍ସଫର ପାଇଁ, RTO office visit କରିବେ, ସେଇଦିନ ପେମେଣ୍ଟ।
ପେମେଣ୍ଟ କ୍ଲିୟର ହେଇଯିବ।
ବାକି ଆମର ରହିଲା ଏଇଟା ଗୋଟେ ଭେସ୍ପା ଗୋଟେ ଅଛି, 2020ର ଗାଡ଼ି ଅଛି, 19 ଲାଷ୍ଟର ରହୁଛି। ଏଇଟା ରହିବ 45,000।
45,000।
ତାପରେ ଏଇଟା ଆମର ତିନି ପିସ୍ ଆମର ଥୁଆ ହେଇଛି, ସୁଜୁକି ଆକ୍ସେସ୍ ଥୁଆ ହେଇଛି।
ତିନି ପିସ୍।
ଏଇଟା ରହିବ ଆମର 48,000, ସେଇଟା ରହିବ ଆମର 57,000, ସେଇଟା ରହିବ ଆମର 55,000।
ଇଏ କୋଉ ଇୟର ସିଏ ମନେ ଅଛି?
2018, 2019, 2019।
ସବୁ ପ୍ରକାର ଇନଫର୍ମେସନ ଆପଣଙ୍କୁ ଆମେ ଭିଡ଼ିଓରେ ଦେଇପାରୁନୁ। ବର୍ତ୍ତମାନ ସ୍କୁଟିର ସେଗମେଣ୍ଟ ଆପଣଙ୍କୁ ଏଇ ଲାଇନଟା ଗୋଟେ ଦେଖିଲୁ, ଆଉ ଭିତରେ ବହୁତ ସାରା ଗାଡ଼ି ଅଛି, ଜମା ବି ସ୍କିପ୍ କରନ୍ତୁନି। ବର୍ତ୍ତମାନ ଟିଭିଏସ୍ର ଗୋଟେ ଗାଡ଼ି ସ୍ପୋର୍ଟସ।
ଟିଭିଏସ୍ର ଆମର ସ୍ପୋର୍ଟସ ଅଛି, 2025 24 ଲାଷ୍ଟର ଅଛି। ଏଇଟା ରହିବ 57,000 ଅଛି। ଆମର ରାଇଡର ଥୁଆ ହେଇଛି, ଦୁଇଟା ହେଇକି ରାଇଡର ଥୁଆ ହେଇଛି, 2024 24ର ରାଇଡର ଅଛି। ଏ ରାଇଡର ଅଛି ଆମର 68 68।
68 68। ଏଇ ଯୋଉ ଛୋଟ ମୋଟ କାମ, ଏଇ ଭାଇଙ୍କୁ କହିବି ଟିକେ କ୍ୟାମେରା ଭାଇଙ୍କୁ କହିଦେବି, ଏଇ ଯୋଉ ଛୋଟ ମୋଟ କାମ ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ କରିକି ଦିଆଯିବ ବୋଲି ଭାଇ କହୁଛନ୍ତି।
ସେ ସବୁ କରାହେଇକି Indicator ଟା ଭାଙ୍ଗିଛି, indicator ବନା ହେଇକି ଦିଆହବ।
ଆସିଲା ପରେ ମେକାନିକ ନେଇକି ଆସନ୍ତୁ।
ମେକାନିକ ଆଣିକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଏଇଟା କଷ୍ଟମର ଗାଡ଼ି କାମ ହେବାକୁ ଆସିଥିଲା, କାମ ହେଇକି ଥୁଆ ହେଇଛି, ସେଟା ନାହିଁ। ବାକି ଏ ଦୁଇଟା ବି ଅଛି ଆମର ରାଇଡର, ଇଏ ବି 68,000 68,000 ରହିବ। ପଲସର ଗୋଟେ 150 ଅଛି, ସେଇଟା ରହିବ ଆମର 55,000, 2019ର ଗାଡ଼ି ଅଛି। ୟୁନିକର୍ନ 160ଟା ଅଛି, 2017 ମଡ଼େଲ ଅଛି, ଫାଇନାଲ ପ୍ରାଇସ୍ ରହିବ 45,000।
ଆଚ୍ଛା, ଗାଡ଼ିର ମଡେଲ ଯାହା ଆପଣ ଦେଖୁଛନ୍ତି, ସ୍କ୍ରିନସଟ୍ଟେ ନେଇକି ଭାଇଙ୍କୁ ଫରୱାର୍ଡ କରିଦେବେ, ଡିଟେଲ୍ସ ପାଇଯିବେ।
ଡିଟେଲ୍ସ ବି ପାଇଯିବେ।
ପାଇଯିବେ। ତାପରେ ପଛ ଲାଇନଟା ବର୍ତ୍ତମାନ ଦେଖିବା।
ତାପରେ ବାକି ଆମର ଏଠି ଗୋଟେ ଏନଟର୍କ ଅଛି, 2023ର ଗାଡ଼ି ଅଛି।
ହଁ ହଁ ହଁ
ଏଇଟା ରହିବ 68,000 ଅଛି। ପ୍ଲାଟିନାଟା ରହିବ 2024 ଲାଷ୍ଟ 24ର ଗାଡ଼ି ରହିବ। ଏଇଟା ରହିବ 58,000।
58,000।
58,000।
ପୁରା 24ର ଅଛି।
24ର।
ପ୍ଲାଣ୍ଟିନା ବହୁତ ଲୋକ ଖୋଜୁଥିଲେ।
ବାକି ଏଇଟା କଷ୍ଟମର ଗାଡ଼ି ଅଛି, ଡିସ୍କଭରଟା ଏଇଟା ଗୋଟେ ଅଛି, ମେଣ୍ଟେନାନ୍ସ କରାହେଇକି ଦିଆହବ, ₹30,000 ରହୁଛି। ରିଭୋଲ୍ଟ ଗୋଟେ ଅଛି, ବ୍ୟାଟେରୀ ଗାଡ଼ି ଅଛି।
ଏଇଟା ବ୍ୟାଟେରୀ ଗାଡ଼ି।
ହଁ, ଏଇଟା ଏ ଗାଡ଼ିଟା ସେଇ 2023 ଲାଷ୍ଟର, 23ର ଅଛି ଗାଡ଼ିଟା। ଏଇଟା ରହିବ ଆମର 55,000 ରହିବ। ବାକି ଜିକ୍ସର ଅଛି, 2021ର ଗାଡ଼ି ଅଛି। ଏଇଟା ରହିବ 90,000। ବାକି ସେ ଗାଡ଼ି ମେଣ୍ଟେନାନ୍ସ ହେଇନି, ଥୁଆ ହେଇଛି। ମେଣ୍ଟେନାନ୍ସ ହେଲା ପରେ ସେଟା ସେଲିଂ ବି ହେବ।
ସେଠି ଆମେ ବି ଅଛୁ ବର୍ତ୍ତମାନ ରାସ୍ତା ପାଖରେ। ଭାଇଙ୍କୁ କହିବି, ଭାଇ, ଆପଣଙ୍କର ଯୋଉ ବ୍ରାଞ୍ଚ ଅଛି ସବୁ, କେତେଟା ବ୍ରାଞ୍ଚ ଅଛି?
ଆମର ବର୍ତ୍ତମାନ ପାଇଁ ରନିଂ କଣ୍ଡିସନ ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ହେଉଛି ଆମର ଚଣ୍ଡିଖୋଲରେ ରହୁଛି, ଆଉ ଗୋଟେ ହେଉଛି ଆମର ଭୁବନେଶ୍ୱରରେ ରହୁଛି। ଆମର ଯଦି ଲୋକେସନ୍ କହିବାକୁ ଗଲେ, ଆମର ଯଦି ପୁରୀ ପଟୁ ଆସୁଛନ୍ତି, ଆମର ପୁରୀ ପଟୁ ଯଦି ଆସିଲେ, ତାହେଲେ ଆମର ପ୍ରମୋଦ ହାଇଟ୍ସ ରହୁଛି, କେଶୁରା ଆଗକୁ ପ୍ରମୋଦ ହାଇଟ୍ସ, ସେଠି ହେଉଛି ଆଗକୁ ଆସିଲେ ପାଇବେ। ଏପଟୁ ଯଦି କଟକ ଆଡ଼ୁ ଆସୁଛନ୍ତି, ପାଣ୍ଡରାରୁ ଆଗକୁ ଆସିଲା ବେଳକୁ ଗ୍ରାନାଇଟ୍ ୱାର୍ଲଡ ଏବେ ତ ଉଠିଯାଇଛି, କାର ବଜାର ଆଗକୁ ଜଷ୍ଟ ଆମର ସୋରୁମ୍ ଅଛି।
ତାପରେ ବି ଯଦି ନ ପାଉଛନ୍ତି, ନମ୍ବର ଅଛି ଡିସପ୍ଲେରେ।
ନମ୍ବର ଅଛି, କଲ୍ କରିବେ, ଆମେ ଲୋକେସନ୍ ବି ପଠେଇଦେବୁ।
ଜେନଜି ଜେନେରେସନ ମାନଙ୍କ ପାଇଁ ଦେଖିପାରୁଥିବେ, ବହୁତ ସାରା ଗାଡ଼ିର ସେଗମେଣ୍ଟ ପଳେଇ ଆସିଛି। ଜିଟି ଠୁ ଆରମ୍ଭ କରିକି BMW ପର୍ଯ୍ୟନ୍ତ ଛିଡ଼ା ହେଇଛି। ସବୁ ମଡେଲର ଗାଡ଼ି, 500 ପିସ୍ ଭଳିଆ ଗାଡ଼ି ଅଛି। ଏତିକି ଯୋଉ ଅଛି, ସେତିକି ଆମେ ଦେଖିଦେବା ଭାଇ କ'ଣ କ'ଣ ରଖିବେ।
ଏଇଟା ଆମର ଅଛି ଇଣ୍ଟରସେପ୍ଟର ଅଛି ଗୋଟେ, 650ଟା ଅଛି, 2020ର ମଡେଲ ଅଛି, 1,90,000 ରହୁଛି।
1,90,000।
1,90,000। ତା ପାଖରେ ଗୋଟେ ଜିଟି ଆମର ଅଛି, 2022ର ଅଛି। 22 ଲାଷ୍ଟର ରହୁଛି। ସେଇଟା ହେଉଛି ଗଡ଼ିଛି ରନିଂ 10,000, କ୍ରୋମ୍ କଲର୍ ଅଛି। ଏ ଗାଡ଼ିଟା ରହିବ 2,80,000।
2,80,000।
80, ନେଗୋସିଏବୁଲ୍ ବି ଅଛି।
ନେଗୋସିଏବଲ୍ ହବ, ସବୁ ଗାଡ଼ି ନେଗୋସିଏବଲ୍।
ହଁ, ମାନେ ବଡ଼ ଗାଡ଼ି ଗୁଡ଼ାକ ନେଗୋସିଏବୁଲ୍।
ଆସିକି ନେଗୋସିଏବଲ୍ କରିବା।
ହଁ, ଏଠିକି ଆସିବ ଅନ୍ ଟେବୁଲ୍।
କଲ୍ କରିକି ଯୋଉ ହବନି।
ସେ ନାହିଁ। ନେଗୋସିଏବୁଲ୍।
ସେମିତି ଯଦି କରୁଛନ୍ତି, 5 ଲିଟର ତେଲ ବି ହାତରୁ ଯିବ।
ତେଲ ବି ହାତରୁ ଯିବ। ବାକି ଆମର ଏଇଟା ରହିବ 2023ର ଗାଡ଼ି ରହିବ। ଏଇଟା 12,000 ନା 15,000 ସମଥିଙ୍ଗ ରନିଂ କରିଛି। ଏ ଗାଡ଼ିଟା ରହିବ 3,10,000।
ପୁରା ସୋରୁମ୍ କଣ୍ଡିସନର ଗାଡ଼ି। ଆଉ ଏଇଠି ଗୋଟେ ଅଛି।
ବାକି BMW ଦୁଇ ପିସ୍ ଥୁଆ ହେଇଛି। ଏଇଟା 2022ର ଗାଡ଼ି ରହିବ, ଏଇଟା ରହିବ ₹2 ଲକ୍ଷ। ଏଇଟା 2020ର ଗାଡ଼ି ରହିବ, ଏଇଟା ରହିବ ଆମର 1,70,000।
310 ସିସି।
ତାପରେ ବାକି ଆପାଚି 164 ବିଟା ଅଛି, ଏଇଟା 2024ର ଗାଡ଼ି ଅଛି। ଏଇଟା ରହିବ ଲକ୍ଷେ ଟଙ୍କା ଅଛି, ନେଗୋସିଏବୁଲ୍ ବି ଅଛି।
ନେଗୋସିଏବଲ୍ ବି ହେଇପାରିବ।
ତାପରେ ଆପାଚି RR 310 ଅଛି, 2022ର ଗାଡ଼ି ଅଛି। 1,90,000 ଅଛି ପ୍ରାଇସ୍।
ସବୁ ରେଜିଷ୍ଟ୍ରେସନର ଗାଡ଼ି ଆପଣଙ୍କ ପାଇଁ ଦେଖିବା ପାଇଁ
ବାକି ଏଇଟା ଗୋଟେ 8 ମାସର ଗାଡ଼ି ଅଛି ଜିଟି।
ଏଇଟା
4,000 ସମଥିଙ୍ଗ ରନିଂ କରିଛି।
ଏଇଟା ଅଛି।
ହଁ, 4,000 ଭଳିଆ, ସ୍କ୍ରାଚଲେସ୍ ପୁରା ଅଛି। ଏଇଟା ରହିବ 3,40,000।
ମାନେ ଇଏ ତ ୱାରେଣ୍ଟି ଭିତରେ ରହିବ।
ୱାରେଣ୍ଟିରେ ରହିବ।
ୱାରେଣ୍ଟି ଭିତରେ।
ବାକି ଏଇଠି ଗୋଟେ ଅଛି ଡ୍ୟୁକ୍ 200 ଅଛି, 2023ର ଗାଡ଼ି ଅଛି, ଏଇଟା ରହିବ 1,60,000। R15 ଅଛି, 2021ର ଗାଡ଼ି ଅଛି, ଏଇଟା ରହିବ 1,25,000।
1,25,000।
1,25,000 ରହିବ।
ମତେ ଯେକୌଣସି ଜାଗାରୁ ଭାଇମାନେ ଦେଖୁଛନ୍ତି, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରେଜିଷ୍ଟ୍ରେସନ ଲୋକଙ୍କ ପାଇଁ ଗାଡ଼ି ବି ଅଛି।
ଡୋମିନାର NS 400 ବି ବନ୍ଦ। ହଁ, ସବୁ ଲୋକଙ୍କ ପାଇଁ ଗାଡ଼ି ଅଛି, କିନ୍ତୁ ଦୂର କିଛିଟା ଅଛି, ଆମର ମ୍ୟାପିଂ ନଉନି IDFCର ରିଫାଇନାନ୍ସ ପାଇଁ। ଆଉ ବାକି ସବୁ ହେଇଯିବ।
ହେଇଯିବ।
ହେଇଯିବ ଫାଇନାନ୍ସ।
ଫାଇନାନ୍ସ ହେଇଯିବ କହିଲେଣି ଭାଇ।
NS 400 ତ ବନ୍ଦ ହେଇଗଲାଣି, ସମସ୍ତେ ବି ଜାଣି ସାରିଲାଣି। NS 400 ବି ଆଭେଲେବୁଲ୍ ଅଛି। 2024ର ଗାଡ଼ି ଅଛି, 20,000 ନା 22,000 ରନିଂ କରିଛି, 1,80,000 ଅଛି।
ଯାହାର NS ଦରକାର।
ସ୍କ୍ରାଚଲେସ୍ ପୁରା ଅଛି। ବାକି ମେଟିଓର ଗୋଟେ ଅଛି, 350 ଅଛି, 2021ର ଗାଡ଼ି ଅଛି, 1.5 ଲକ୍ଷ ଟଙ୍କା ଅଛି, ଫାଇନାଲ୍ ପ୍ରାଇସ୍ 1,55,000 ରହିବ।
1,55,000।
ତାପରେ ଆମର SP 125 ଅଛି, 2022ର ଗାଡ଼ି ଅଛି, 68,000 ଫାଇନାଲ୍ ପ୍ରାଇସ୍ ରହିବ।
68,000 ଫାଇନାଲ୍।
ଥଣ୍ଡରବାର୍ଡ଼ ବନ୍ଦ ହେଇଗଲାଣି, 2017ର ଗାଡ଼ି ଅଛି, ସ୍କ୍ରାଚଲେସ୍ ଅଛି। ଯାହା ବି ଛୋଟ ମୋଟ କାମ ଅଛି ଆମେ କରିକି ଦେବୁ। ଏଇଟା ରହିବ 80,000 ଅଛି, ନେଗୋସିଏବୁଲ୍ ବି ଅଛି।
ସ୍ପ୍ଲେଣ୍ଡର ଗୋଟେ।
ସୁପର ସ୍ପ୍ଲେଣ୍ଡର ଅଛି, 2019ର ଗାଡ଼ି ଅଛି, ₹48,000 ଅଛି।
48,000 ଟଙ୍କା ମାତ୍ର। ବେସିକାଲି ସବୁ ଗାଡ଼ି 50,000 ଭିତରେ ବହୁତ ସାରା ଗାଡ଼ି ପଳେଇ ଆସୁଛି।
50, 55।
ମାନେ ସାଧାରଣ ଯୋଉ ଭିଉଅର୍ସ ଦେଖୁଛନ୍ତି, 50,000 ନେଇକି ଆଇଲେ ଅର୍ଚିତା ମୋଟର୍ସ ଗୋଟେ ଗାଡ଼ି ନେଇକି
ଗାଡ଼ି ଫାଇନାନ୍ସରେ ବି 50,000 ଆଣିକି ଆସିଲେ ବି ନେଇଯିବ, 30,000 ବି ହେଇଯିବ ଗାଡ଼ି ଫାଇନାନ୍ସ।
ସବୁଠୁ ଲୋ ଫାଇନାନ୍ସ ଯଦି କହିବା, 10-15 ହଜାର।
ନାଇଁ, 15,000 ନାଇଁ, ସେଟା ମିଛ କହିକି ଡାକିବ।
30%।
30%। ସ୍କୁଟି ଯଦି ଆପଣ ହୋଣ୍ଡାର ଯଦି ଆକ୍ଟିଭା ନେବେ, 18,000ରୁ 20,000 ଡାଉନ୍ ପେମେଣ୍ଟ।
20,000 down payment।
ଆଉ ଯେଉଁ ଗୋଟେ TVS ଗାଡ଼ି ଗୁଡ଼ାକ ନେବେ, ସେ 40, 25, 30 ଏମିତି ଡାଉନ୍ ପେମେଣ୍ଟ ରହୁଛି। ୟାମା ଗାଡ଼ିରେ ସେମିତି 25, 30 ଡାଉନ୍ ପେମେଣ୍ଟ ରହୁଛି। ବାଇକ୍ରେ ଦେଖିବାକୁ ଗଲେ କ୍ଲାସିକ୍ ହେରିକା ଯଦି ନେବେ, ଡାଉନ୍ ପେମେଣ୍ଟ ₹50,000ରୁ ₹60,000 ଆଣିକି ଆସିଲେ ହେଇଯିବ। ଜିଟି ହେରିକା ଯଦି ନେବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। R15 ବଗେରା ଯାହା ନେବେ, 50,000, 35,000, 40,000 ଡାଉନ୍ ପେମେଣ୍ଟରେ ହେଇଯିବ। ଆଉ ବାକି R15 ତ RC ଗୁଡ଼ାକ ବି ସେଇଆ ହେଇଯିବ ଆଉ।
ଆଉ ଫାଇନାନ୍ସ କୋଉ କୋଉ ଫାଇନାନ୍ସ?
ଫାଇନାନ୍ସ କେବଳ IDFC ଦେଉଛି।
IDFC ଦଉଛନ୍ତି ଭାଇ।
IDFC ଦେଉଛି, ରିଫାଇନାନ୍ସ ଦେଉଛି, ୱାନ୍ ଡେରେ ଗାଡ଼ି ଡେଲିଭରି ହେଉଛି। ଯଦି ହ୍ୟୁଜ୍ ଆମାଉଣ୍ଟ ଉପରେ ଲୋନ୍ ହେଲା, ତାହେଲେ 2 ଦିନ ପରେ ଗାଡ଼ି ଡେଲିଭରି ହେଉଛି।
ତ ପଛ ସେଗମେଣ୍ଟ ଯିବା। ପଛ ସେଗମେଣ୍ଟ ଆପଣଙ୍କୁ ଯଦି ଗାଡ଼ି ଯେକୌଣସି ମଡେଲର ଦରକାର, ୟାମାହା ହଉ, ରୟାଲ ଏନଫିଲ୍ଡ ହଉ, ସୁଜୁକି ହଉ, ହିରୋ ହଉ, ହୋଣ୍ଡା ହଉ, ବାଜାଜ ହଉ, କେଟିଏମ୍ ହଉ, ଟିଭିଏସ୍ ହଉ, ଯାହା ହଉ, ସବୁ ମିଳିବ, ଫାଇନାନ୍ସରେ ବି ମିଳିବ।
ଯାହା ବି ସବୁ available।
ପଛ ଲାଇନ୍ ଦେଖିଦେବା, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି।
ପଛ ଲାଇନରେ ଆମର ଅଛି R15 ଗୋଟେ ଅଛି, ବ୍ଲୁ କଲର୍ ଅଛି, 2022ର ଗାଡ଼ି ଅଛି, 1,25,000। ତା ପାଖରେ ଏସ୍ ମଡେଲ ଅଛି, R15 S model, version 2ର S ମଡେଲଟା ଅଛି, ସେଇଟା ରହିବ 70,000 ଅଛି। ତା ପାଖଟା ଅଛି 2020ର R15 ଅଛି, 1,25,000 ଅଛି। 2023ର R15 ଅଛି, 1,45,000 ଅଛି। 2022ର R15 version 4 ଅଛି।
ଦୁଇ ହଜାର ବାଇଶ ମାନେ ସେ ଯୋଉ 06 ଲେଖା ହେଇଛି ସେଇଟା ତ?
ହଁ, 06 05 BC। 2022ରେ ସେଇଟା ରହିବ 1,55,000। ତା ପାଖଟା ଯେଉଁ R15 version 4 ଅଛି, ସେଇଟା ରହିବ 2023ର ଗାଡ଼ି ଅଛି, ସେଇଟା ବି ରହିବ 1,60,000। ସବା ଲାଷ୍ଟରେ ଆମର ଡ୍ୟୁକ୍ 200 ଗୋଟେ ଅଛି, ସେଇଟା ରହିବ 85,000।
ପୁରା ଲାଷ୍ଟକୁ ଯୋଉଟା ଦେଖୁଛନ୍ତି, ପୁରା କର୍ଣ୍ଣରରେ ଯୋଉ
Duke, Duke। କର୍ଣ୍ଣର ଅଛି, BS4 ପୁଣି।
BS4। ଆଉ 05ର ଯୋଉଟା ଅଛି?
05 ସେଇଟା ଆମର ରହିବ 2000 ସେଇ 23ରେ ରହିବ। ସେଇଟା ରହିବ 1,60,000। ତା ପାଖରେ RC 125 ଅଛି, ଭର୍ସନ୍ 4 ମଡେଲ, ଯେଉଁ ଆମର ଡବଲ ଲାଇଟ୍ ବାଲା।
ତାପରେ
ସେଇଟା ରହିବ 1,25,000, ଫାଇନାଲ ପ୍ରାଇସ୍ ଅଛି।
ଏବେ
ତା ପାଖଟା ର୍ୟାପିଂ କରା ହେଇଯାଇଛି ଆମର RC 200। ସେଇଟା ହେଉଛି ରହିବ 1,60,000। ତା ପାଖଟା ଅଛି 125, ସେଇଟା ରହିବ 1,25,000। ତା ପାଖଟା 200 ଅଛି, ସେଇଟା ରହିବ 1,60,000। MT 15 ବି ଦେଖ, ଦୁଇଟା ଅଛି। MT 15 ଗୋଟେ ବ୍ଲାକ୍ କଲର୍ ଅଛି ଆଉ ଗୋଟେ ହ୍ୱାଇଟ୍ର ଅରେଞ୍ଜ ଅଛି। ହ୍ୱାଇଟ୍ର ଅରେଞ୍ଜ ରହିବ 1,20,000। ବାକି ବ୍ଲାକ୍ କଲର୍ଟା ରହିବ 1,05,000। ଆଉ ବାକି ଏ ଗାଡ଼ି ତ ସବୁ କାମ ମେଣ୍ଟେନାନ୍ସ ଚାଲିଛି, ମେଣ୍ଟେନାନ୍ସ ହେଲା ପରେ ଏ ଗାଡ଼ି ବି ସେଲିଂ ଅଛି।
ସେଲିଂ ଅଛି।
ଆଉ ବାକି
ଗାଡ଼ି କିଛି ନୂଆ ଆସିଛି, ସେ ମେଣ୍ଟେନାନ୍ସ ପାଇଁ କାମ ଚାଲିଛି। ସାରିଲା ପରେ ଆମେ
କାହିଁକିନା ସବୁ ମେଣ୍ଟେନାନ୍ସ ଆମେ କରିକି ଦଉଛୁ ନା, ଗାଡ଼ି ଉପରେ ଯାହା ବି ଛୋଟ ମୋଟ କାମ ଗୁଡ଼ାକ ଆମେ ସବୁ କରିକି ଦଉଛୁ। ଇଞ୍ଜିନ୍ ଉପରେ କେବଳ ୱାରେଣ୍ଟି ଦଉଛୁ।
କେତେ?
ମାସେ ପାଇଁକା।
ମାସେ ପାଇଁ?
ମାସେ ପାଇଁକା ତ କେବଳ ବୋର୍ ପିଷ୍ଟନ୍। ବାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେମିତି କ'ଣ ମେଣ୍ଟେନ୍ କରି ଏମିତି କ'ଣ ନା ସେଇଟା ଆମେ ଜାଣିନୁ, ସେଥିଲାଗି ଆମେ ଦଉଛୁ ଇଞ୍ଜିନ୍ ଉପରେ। ବାକି coil item, oil seal item, no guarantee, no warranty, କାହିଁକିନା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଚଲେଇବେ। ସେଥିପାଇଁ ସେଥିରେ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଆଉ ବାକି ଯାହା ବି ଛୋଟ ମୋଟ କାମ ଅଛି, ମାନେ ଗାଡ଼ି ନେଲା ପରେ ସକପଚର ଫକପଚର ଯାହା ବି କାମ ଫୋନ୍ କରିକି ଆମେ ବି ରିପେୟାରିଂ କରିଦେବୁ।
ବେଶୀ ଏବେ ଲୋକ କୋଉ ଗାଡ଼ି କରୁଛନ୍ତି?
ବେଶୀ ତ ଯଦି
ଯାଉଛି ଅର୍ଡର, ବେଶୀ ଲୋକ କୋଉ ଗାଡ଼ି?
ସ୍କୁଟି।
ସ୍କୁଟି।
ସ୍କୁଟି ଆଉ ବାକି ବଡ଼ ଗାଡ଼ି ଚାଲୁଛି କ୍ଲାସିକ୍।
ପଳେଇ ଆସୁଛି।
ହଁ, କ୍ଲାସିକ୍ ଅଧିକ ଯାଉଛି, କ୍ଲାସିକ୍, ଜିଟି ଏଗୁଡ଼ାକ ଅଧିକ ଯାଉଛି।
ଏଗୁଡ଼ା ଅଧିକ ଯାଉଛି। ତ ଗାଡ଼ି ଆପଣ ଦେଖିଲେ, ଆପ୍ରୋକ୍ସ 100 ପିସ୍ ଭଳିଆ ଗାଡ଼ି ଶୁଭମ ଭାଇ ଆପଣଙ୍କୁ ଦେଖେଇଲେ।
ଆଉ ବି ଭିତରେ ଅଛି ଗାଡ଼ି ଅଛି ଆମର ପଲସର ଅଛି, 220 ଅଛି, FZ ଅଛି, ଜିକ୍ସର ଅଛି। ଖାଲି ଭ୍ୟୁରେ ବି ଦେଖେଇଦେବା, ସେଗୁଡ଼ା ତ ଆମ ଟାଇମ୍
ନାଇଁ, ଆମେ ଭ୍ୟୁରେ ଦେଖେଇବାନି, ନେକ୍ସଟ ଭିଡ଼ିଓ ଆପଣଙ୍କର ଆସୁଛି।
Next।
ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭାଇଙ୍କୁ ଆସିକି ମିଟ୍ କରନ୍ତୁ, ଅନ୍ ଟେବୁଲ୍ ଡିସ୍କସନ୍ କରନ୍ତୁ।
ଠିକ୍ ଅଛି।
ଯାହା ବି ଡାଉନ୍ ପେମେଣ୍ଟ ଅଛି, ଭାଇଙ୍କ ସହିତ ଫୋନ୍ରେ କଥା ହେବାଠୁ ବେଟର ଆସିକି
ଆସିକି ଏଠି ଦେଖା ହେଇଯିବ, ସବୁଠାରୁ ବେଷ୍ଟ।
ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଭାଇଙ୍କ ସହିତ, ଆପଣମାନଙ୍କ ସହିତ ଏବଂ ଅର୍ଚିତା ମୋଟର୍ସର ନୂଆ ଅପଡେଟ୍ର ସହିତ। ରହିବା, ଜୟ ଜଗନ୍ନାଥ।